ନମସ୍କାର, ମୁଁ ସୌନା ମୁର୍ମୁ। ଆଜିର ଭିଡ଼ିଓଟି ଅଳ୍ପ ଜାଗାରେ ସିଡ଼ିର ସେଣ୍ଟ୍ରିଂ ଏବଂ ସିଡ଼ିକୁ କିପରି ଭାବରେ ଆମେ ଲ୍ୟାଣ୍ଡିଂ ସେଣ୍ଟ୍ରିଂ କରିବା ବା ସିଡ଼ିକୁ କିପରି ଭାବରେ ଲ୍ୟାଣ୍ଡିଂ କଲେ ସିଡ଼ିଟି ସଫ୍ଟ ହୋଇପାରିବ, ତା ବିଷୟରେ ଆଲୋଚନା କରିବା। ଏହି ଚିତ୍ରରେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ୱାଲ୍, ଏ ହେଉଛି ସିଡ଼ିର ଲମ୍ବ। ଏପରି ଭାବରେ ଏହା ସେଣ୍ଟ୍ରିଂ କରାଯାଇଛି। ଦେଖନ୍ତୁ, ଏହା ହେଉଛି ସିଡ଼ିର ଲ୍ୟାଣ୍ଡିଂ ସେଣ୍ଟ୍ରିଂ। ଏଠି ବଙ୍କା ଭାବରେ ପୁଣି ସିଡ଼ିର ଲ୍ୟାଣ୍ଡିଂ ସେଣ୍ଟ୍ରିଂ କରାଯାଇଛି ଏବଂ ଏଇ ଲ୍ୟାଣ୍ଡିଂ ଆଉ ଏଇ ଲ୍ୟାଣ୍ଡିଂ ମଝିରେ ବିମ୍ ଦିଆଯାଇଛି, ଯାହାଫଳରେ ସିଡ଼ିର ଲ୍ୟାଣ୍ଡିଂଟି ମଜବୁତ ହେବ ବା ଷ୍ଟ୍ରଙ୍ଗ ହେବ। ଏବଂ ଏ ଲ୍ୟାଣ୍ଡିଂ ଠାରୁ ଟପ୍ ଲ୍ୟାଣ୍ଡିଂ ଅର୍ଥାତ୍ ଛାତକୁ କନେକ୍ସନ୍, ଆପଣ ଚିତ୍ରକୁ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଏ ହେଉଛି ବିମ୍, ନ୍ୟୁଟ୍ରାଲ ବିମ୍। ଏଇ ଲ୍ୟାଣ୍ଡିଂଟି, ପ୍ରଥମ ଲ୍ୟାଣ୍ଡିଂଟି ଏବଂ ଏଇ ଦ୍ୱିତୀୟ ଲ୍ୟାଣ୍ଡିଂଟି ଏବଂ ଏଇ ତୃତୀୟ ଲ୍ୟାଣ୍ଡିଂଟି ଗ୍ରାଉଣ୍ଡ ଲେବୁଲର। ଦେଖନ୍ତୁ, ଏଇ ଜାଗାରେ 120 ଡିଗ୍ରୀ ଏଙ୍ଗେଲ ଭାବରେ ସେଣ୍ଟ୍ରିଂ କରାଯାଇଛି ଏବଂ ଏଇ ଲ୍ୟାଣ୍ଡିଂ ଆଉ ଏଇ ଲ୍ୟାଣ୍ଡିଂ, ଇଏ ଏଇ ଲ୍ୟାଣ୍ଡିଂ ଠାରୁ ଏଇ ଲ୍ୟାଣ୍ଡିଂଟି ପାଖାପାଖି 2.5 ଫୁଟ ଉଚ୍ଚରେ ସେଣ୍ଟ୍ରିଂ କରାଯାଇଛି। ମନେ କରନ୍ତୁ, ଯଦି ଇଏ 5 ଫୁଟ ଉଚ୍ଚତାରେ ଏ ଲ୍ୟାଣ୍ଡିଂଟି ସେଣ୍ଟ୍ରିଂ କରାଯାଇଛି, ତାହେଲେ ଏଇ ଲ୍ୟାଣ୍ଡିଂଟି ଏଇ ଲ୍ୟାଣ୍ଡିଂ ଠାରୁ 2.5 ଫୁଟ ଉଚ୍ଚତାରେ, ଅର୍ଥାତ୍ 7 ଫୁଟ ବା 7.5 ଫୁଟ ଉଚ୍ଚତାରେ ଇଏ ସେଣ୍ଟ୍ରିଂ କରାଯାଇଛି। ଏବଂ ଏଇ ଯେଉଁ 120 ଡିଗ୍ରୀ ଏଙ୍ଗେଲ ଭାବରେ ଏଇ ମଝି ଲ୍ୟାଣ୍ଡିଂ ଯେଉଁ କରାଯାଇଛି, ଏଠି କିଛି ଷ୍ଟେପ୍ ରହିବ। ଆପଣ ଗ୍ରାଉଣ୍ଡ ଲେବୁଲରୁ ସେଠିକୁ ଚଢ଼ିବେ, ପ୍ରଥମ ଲ୍ୟାଣ୍ଡିଂ, ତାପରେ ସ୍ଲପିଂ ଭାବରେ ସେଣ୍ଟ୍ରିଂ କରାଯାଇଥିବା ଏଇ ଲ୍ୟାଣ୍ଡିଂରେ କିଛି ପାହାଚ ରହିବ ଏବଂ ତାପରେ ଆପଣ ଏଇ ଲ୍ୟାଣ୍ଡିଂକୁ ଚଢ଼ିବେ। ଏଇ ଲ୍ୟାଣ୍ଡିଂ ଚଢ଼ିଲା ପରେ ଆପଣ ପୁଣି ଛାତ ଆଡ଼କୁ ଅର୍ଥାତ୍ ଟପ୍ ଆଡ଼କୁ ଚଢ଼ିବେ। ଯଦି ଆପଣଙ୍କର ଜାଗା ବା ଆପଣଙ୍କର ଏରିଆ ସର୍ଟ ଅଛି ବା ପଛପଟରେ ସିଡ଼ିର ଲ୍ୟାଣ୍ଡିଂ ବାହାର କରିବାର ଯଦି ଜାଗା ନାହିଁ, ଅର୍ଥାତ୍ ସହରମାନଙ୍କରେ ଘରକୁ ଘର ଭିଡ଼ି କରି ରହିଥାଏ, ତେଣୁ ପଛପଟେ ଯଦି ଜାଗା ନାହିଁ ଏବଂ ଯଦି ଆପଣମାନେ ସିଡ଼ି କରୁଛନ୍ତି ଏବଂ ଆପଣଙ୍କର ଇନସାଇଡ଼୍ ଜାଗା ବି ମଧ୍ୟ ସର୍ଟ ଅଛି, ଅର୍ଥାତ୍ ଆପଣ ଯେଉଁ ସିଡ଼ି କରୁଛନ୍ତି, ଯେଉଁ ଜାଗାରେ, ଯେଉଁ ବାରନ୍ଦାରେ କରୁଛନ୍ତି, ସେ ଜାଗା ଯଦି ଆପଣଙ୍କର ଅଳ୍ପ ଥାଏ, ତାହେଲେ ଆପଣ ମାନେ ଏହିପରି ଭାବରେ ସେଣ୍ଟ୍ରିଂ କଲେ ସିଡ଼ିଟି ସଫ୍ଟ ହେଇପାରିବ, ସିଡ଼ିଟି ସିଧା ନ ହେଇ ସ୍ଲପିଂ ହେଇପାରିବ। ଏବଂ ଏଇ ଯେଉଁ ଚିତ୍ରରେ ଆପଣମାନେ ଦେଖିଲେ, ଏଇ ଚିତ୍ରର ପ୍ରାକ୍ଟିକାଲି ସିଡ଼ି ସେଣ୍ଟ୍ରିଂ ମୁଁ ଏଇ ଭିଡ଼ିଓ ସହିତ ଆଟାଚ୍ କରିବି।
ଯଦି ଏଇ ତଥ୍ୟଟି ଆପଣମାନଙ୍କୁ ଭଲ ଲାଗୁଛି ବା ଆପଣଙ୍କର କାମରେ ଲାଗିବ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ମୁଁ ଆପଣମାନଙ୍କୁ ସିଡ଼ିର ଷ୍ଟେପ୍ ବା ସିଡ଼ି ଟପା ସଠିକ୍ କିପରି ଭାବରେ ବାହାର କରିବା, ଏହା ସହିତ ବିଭିନ୍ନ ଲମ୍ବ ବିଶିଷ୍ଟ ସିଡ଼ିକୁ ୱାଲ୍ରେ କେତେ ଉଚ୍ଚତାରେ ଲ୍ୟାଣ୍ଡିଂ କରାଇଲେ ସିଡ଼ିଟି ସଫ୍ଟ ହୋଇପାରିବ, ତା ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାଇବି। ଆଜିର ଭିଡ଼ିଓଟି ଏତିକି। ନମସ୍କାର।